ଗୋଟେ ନଦୀ କୂଳରେ ଦୁଇଟି ବଡ଼ ବଡ଼ ଗଛ ଥିଲା। ସେଇ ବାଟ ଦେଇ ଗୋଟେ ଚଢ଼େଇ ଯାଉଥାଏ। ପ୍ରଥମେ ଗଛଟିକୁ ପଚାରିଲା, ମୁଁ ଆଉ ମୋ ପିଲାମାନେ ରହିବା ପାଇଁ ତୁମ ଶାଖାରେ ବସା ବାନ୍ଧି ପାରିବୁ କି? ହେଲେ ଗଛଟି ମନା କରିଦେଲା। ତାପରେ ସେ ଚଢ଼େଇଟି ଦ୍ୱିତୀୟ ଗଛ ପାଖକୁ ଗଲା ଓ ତାହା ହିଁ ପଚାରିଲା। ସେ ଗଛଟି ମଧ୍ୟ ମାନିଗଲା। କିଛି ଦିନ ପରେ ବହୁତ ଜୋରରେ ବର୍ଷା ପବନ ହେଲା, ଯାହାଦ୍ୱାରା କି ପ୍ରଥମ ଗଛଟି ଉପୁଡ଼ି ପାଣିରେ ଭାସିଗଲା। ତାହା ଦେଖି ଚଢ଼େଇଟି ହସି ହସି କହିଲା, ଦିନେ ମୋତେ ଓ ମୋ ପରିବାରକୁ ସାହାଯ୍ୟ ନ କରିଥିବାରୁ ଆଜି ଏ ଫଳ ତୁମେ ଭୋଗୁଛ। ତାପରେ ଗଛଟି କହିଲା, ମୁଁ ଜାଣିଥିଲି ମୋର ଚେର କମଜୋର ହୋଇଯାଇଛି, ତେଣୁ ମୁଁ ତୁମେ ଓ ତୁମ ପରିବାରକୁ କୌଣସି ଅସୁବିଧାରେ ନ ପକାଇବା ପାଇଁ ମନା କରିଥିଲି। ସେହିପରି ଆମେମାନେ ଜୀବନରେ ଯଦି କେବେ କାହାକୁ କୌଣସି ସାହାଯ୍ୟ ମାଗିଲା ବେଳେ ସେ ମନା କରିଦିଅନ୍ତି, ତେବେ ଆମେମାନେ ରାଗିଯାଆନ୍ତି, ହେଲେ କେବେ ତାଙ୍କର ପରିସ୍ଥିତିକୁ ବୁଝନ୍ତି ନାହିଁ। ଆଉ ଗୋଟେ ମଧ୍ୟ କଥା ଅଛି, ଯାହା ଆମ ପାଇଁ ଭଲ ହୋଇଥାଏ ତାହା ଭଗବାନ ଆମକୁ ଦିଅନ୍ତି, ଆଉ ଯାହା ଆମ ପାଇଁ ଅମଙ୍ଗଳକର ହୋଇଥାଏ ତାହାକୁ କେବେ ଭଗବାନ ଦିଅନ୍ତି ନାହିଁ।